ଶ୍ରୀରାମ ଲନ୍ତି ଗୋ।
ଆରେ ଆରେ।
ଅଯୋଧ୍ୟା ଆମ୍ଭ ଘର।
ଅଯୋଧ୍ୟା, ଆହା।
ସୂର୍ଯ୍ୟ ବଂଶେ ଜାତ ଦଶରଥଙ୍କ କୁମାର।
ଏ ଯୁବକ କେତେ ସୁନ୍ଦର।
ତିନି ରାଣୀ ଠାରୁ ଜାତ, ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ। ମୋହର ଜନନୀ ଗୋ କୌଶଲ୍ୟା ମହାଦେଇ।
ଏ ଯୁବକ, ଆପଣ ତିନି ରାଣୀ ଠାରୁ ଚାରି ଭାତ। ଅତି ସୁନ୍ଦର। ଆରେ, ଏ ପୁଣି କିଏ ଯେ?
ଏହା ନାମ ଜାନକୀ ଗୋ, ଏ ମୋର ବନିତା।
ଆହା, କେତେ ସୁନ୍ଦର।
ଜନକ ଋଷିଙ୍କର ଏଗୋ ଅଟନ୍ତି ଦୁହିତା। ଏହା ନାମ ଲକ୍ଷ୍ମଣ ଗୋ, ଏହା ନାମ ଲକ୍ଷ୍ମଣ ଗୋ, ଏ ମୋହର ଭ୍ରାତା। ଦଶରଥ ଘରଣୀ ସୁମିତ୍ରା ଏହା ମାତା।
ଏ ଯୁବକ, ଆରେ, ଏ ଆପଣଙ୍କ ପତ୍ନୀ ଆଉ ଏ ଯୁବକଟା?
ହଁ।
ଆପଣଙ୍କ ପିତାମାତା? ହଁ। କେତେ ସୁନ୍ଦର।
ଶତ୍ରୁଘ୍ନ, ଶତ୍ରୁଘ୍ନ ନାମେଣ ଯେ ତାର ସାନ ଭାଇ।
ୟାର ସାନ ଭ୍ରାତା। ଆହା।
ଭରତର, ଭରତର ଜନନୀ ଯେ ଗୋ ଅଟନ୍ତି କୈକେୟୀ। ଦାସୀ ବୋଲ ଘେନିଣ ଗୋ, ଦାସୀ ବୋଲ ଘେନିଣରୁ ଦରେ ମାୟା କଲେ, ପିତାଙ୍କୁ କପଟ କରି ସତ୍ୟ କରାଇଲେ।
ଏ ଯୁବକ, ପିତାଙ୍କୁ ସତ୍ୟ କରାଇ ଏ ଦୁର୍ଗମ ଅରଣ୍ୟରେ ଆପଣ ହଁ।
ତାପରେ କଣ ହେଲା ଜାଣିଛ ସୁନ୍ଦରୀ?
ହେ ଯୁବକ।
ଭରତ ଯେ ରାଜା ହେବ ଅଯୋଧ୍ୟା ନଗରେ।
ଆରେ।
14 ବରଷ ରାମ ଗୋ ଜୀବ ବନ ଘରେ।
ହେ ଯୁବକ, ଆରେ, ଆପଣ ତିନି ଗୋଟି ପ୍ରାଣୀ ଏ ବନବାସରେ 14 ବର୍ଷ।
ସୀତା ସତ୍ୟ ପାଳି ଆମ୍ଭେ, ସୀତା ସତ୍ୟ ପାଳି ଆମ୍ଭେ ବନକୁ ଆସିଲୁ। 14 ବରଷ ଆମ୍ଭେ ଗୋ ବନ ରହିଲୁ।
ଏ ଯୁବକ, ସୀତା ସତ୍ୟ ପାଳି। ଆରେ।
ବଣ ଦେ ଶୁଅଇଲୁ ସତ କରି କହ।
କେତେ ସୁନ୍ଦର ମୋ ପଲସା, ଅତି ସୁନ୍ଦର।
ବୋଲେ ସଦାଶିବ ଶୁଣି ଯାଉ ମୋ ସନ୍ଦେହ।